ହ୍ୟାଲୋ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ ଆଣ୍ଡ ସ୍ପେଶାଲି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓକୁ। ତ ରାକ୍ଷୀ ପୂର୍ଣ୍ଣିମା ଆମର ଅଲରେଡ଼ି ସରିଗଲାଣି, ବଟ୍ ମୁଁ କାହା ହାତରେ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ନାହିଁ। ବାନ୍ଧିଛି? ତମ ରାକ୍ଷୀ ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
କାହାର ରାକ୍ଷୀ?
ତମ ରାକ୍ଷୀ।
ମୋର କି ଏଇଠି।
ସାଙ୍ଗମାନେ, ସିଏ ଏକାଥରେ ପୁରା ଦି ଦିଟା ରାକ୍ଷୀ ବାନ୍ଧିକି ଆସିଛନ୍ତି। ଦି ଦିଟା ନୁହଁ, ତିନିଟା। ମୁଁ ଦେଖୁଛି କେତେଟା ରାକ୍ଷୀ ବାନ୍ଧିଛନ୍ତି। ଇଏ ଆଉ ଗୋଟେ ରାକ୍ଷୀ।
ଏକ, ଦୁଇ।
ହଁ, ଏକ। ଏଇଟା ହେଉଛି ତାଙ୍କ ଭଉଣୀ ବାନ୍ଧିଛନ୍ତି। ଆଲେ ବ୍ଲର୍ ହେଇଯାଉଛି। ଏଇଟା ତାଙ୍କ ଭଉଣୀ ବାନ୍ଧିଛନ୍ତି। ଏଇଟା?
ସବୁ ମୋ ଭଉଣୀ ବାନ୍ଧିଛନ୍ତି, ଆଉ କ'ଣ? ଆଉ କିଏ ବାନ୍ଧିବ କି?
ଓହୋ। ତିନି, ଚାରି, ପାଞ୍ଚଟା ଖଣ୍ଡେ ବାନ୍ଧିଛ ନାଇଁ?
ଭଉଣୀ ତ।
ପିଲାଟା କି ଖୁସି। ତ ସାଙ୍ଗମାନେ, ସିଏ କହିବେ କାହାକୁ କ'ଣ ଦେଇଛନ୍ତି। ତମେ କାହାକୁ କ'ଣ ସବୁ ଦେଇଛ?
ମୁଁ କିଛି କାହାକୁ ଦେଇନି।
ଆଉ?
ମୋ ପାଖରେ ତ କିଛି ନାହିଁ, ମୁଁ କାହାକୁ ଦେବି?
ଇଏ ବୋଉ, କାହାକୁ କିଛି ଦେଲନି?
ଚକୋଲେଟ୍ ଖାଲି ଦେଇଦେଇଛି, ଆଉ କ'ଣ କରିବା?
ହଉ, ଚକୋଲେଟ୍ରେ ବି ଖୁସି। ରାକ୍ଷୀ ପୂର୍ଣ୍ଣିମା ନୁହଁ ଯେ ଖାଲି ଗିଫ୍ଟ, ଠିକ୍ ନା ନାଇଁ?
ମୁଁ ଅଛି ବା, ମୁଁ ରାକ୍ଷୀ ନୁହଁ ହେଲାନି।
ଇସ୍।
ମୁଁ
ଏମିତି ଦେଖେଇ ଦିଅ, ଏମିତି ଦେଖ ତମ ରାକ୍ଷୀଟା। ଦେଖ।
ଏଇ ପରା।
ଇଏ ରାକ୍ଷୀ ବାନ୍ଧିଛି ଆମ ଜଗାକୁ ରାକ୍ଷୀ ବାନ୍ଧିଛି। ଜଗାକୁ ରାକ୍ଷୀ ବାନ୍ଧିଛି ନା ନାଇଁ?
ହଁ, ବାନ୍ଧିଛି। ଏଇନା କହୁଥିଲା ମୁଁ କାହା ହାତରେ ବାନ୍ଧିନି, ଦେଖିଲି ମିଛ କହିଲା।
ନା ନା, ମୁଁ ଜଗା ହାତରେ ରାକ୍ଷୀ ବାନ୍ଧିଛି। ତ ସିଏ ତାଙ୍କର ରାକ୍ଷୀ ଫାକ୍ଷୀ ବାନ୍ଧି ବୁନ୍ଧିକି ପଳେଇ ଆସିଛନ୍ତି। ତ ଆପଣମାନେ ଦେଖିବେ ତାଙ୍କ ଭଉଣୀ କେମିତି ରାକ୍ଷୀ ବାନ୍ଧିଥିଲେ। ମୁଁ ସେ କ୍ଲିପ୍ଟା ଏଇଠି ଆଡ଼୍ କରିଦେବି। ମୁଁ ଆକୁ ବହୁତ ରିକ୍ୱେଷ୍ଟ କରିକି ସେ କ୍ଲିପ୍ଟା କରିଥିଲି କି ତମେ ଭିଡ଼ିଓଟେ ବନେଇବ, ଆମେ ପୋଷ୍ଟ କରିବା ୟୁଟ୍ୟୁବ୍ ଚ୍ୟାନେଲରେ ବୋଲି। ତ ସେ ମୋ କଥା ମାନିକି ଭିଡ଼ିଓଟି କରିଛନ୍ତି। ତ ଆମେ ତାକୁ ପୋଷ୍ଟ କରିବୁ, ଆପଣମାନେ ବହୁତ ଏନ୍ଜୟ କରିବେ। ତ ଚାଲ, ଏବେ ଆମେ ଚାଲୁ ଘରକୁ। ଆସିଥିଲୁ ଏମିତି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଣ୍ଡ ଭିଡ଼ିଓ ଫିଡ଼ିଓ ବନେଇ ସାରିଲୁଣି। ଆମେ ଘରକୁ ଯିବା ତ?
ଆଉ କ'ଣ ବୁଲିବ, ଯେତିକି ବୁଲୁ।
ତାପରେ ଆମେ ଯିବୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତ ଚାଲ, ଡେରି କରିବାନି। ଟାଟା।
ଟାଟା।
ତ ବ୍ରୋ, ଦେଖି ତମ ହାତ ଦେଖେ, କେତେଟା ରାକ୍ଷୀ ବାନ୍ଧିକି ହେଇଛ। ପୁରା ଜଗାକୁ ଉଠେଇକି ପଳେଇ ଆଣି ଏମିତି। ତ ଚାଲ, ଆମେ ଯିବା ଏବେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରିବା। ଯିବା ତ?
ଯିବା।
କ'ଣ କହୁଛ, ଘରୁ ଯାଇକି ଆସିବା?
କ'ଣ ହବ?
ବର୍ଷା ପାଇଁ ଗୋଟେ ଡ୍ରେସ୍ ଆଣିଛି, ତାକୁ ପସନ୍ଦ ବି ନାହିଁ, ଠିକ୍ ନାହିଁ।
ଏ ବୋଉ, ତମେ କାଇଁ ଡ୍ରେସ୍ ଆଣୁଥିଲ ବା?
ଭାଇ, ମୁଁ ବାଛିକି ଆଣିଛି। ତୋ ପାଇଁ ମୁଁ ଦି ଜଣଙ୍କ ଡ୍ରେସ୍ ଆଣିଲି ତ, ଦେଇ ପାଇଁ ଗୋଟେ, ତୋ ପାଇଁ ଗୋଟେ ଯାଇଥିଲି।
ଓ mummy, mummy, it's my favourite.
ଖାଉନୁ?
ନା, ମୁଁ ଆଜି ସକାଳେ ଖାଇଲିଣି 12ଟା। 12ଟା।
ମିଠା ଖା ନହେଲେ।
ମୁଁ ଏଇନା ଖାଇବିନି। ମୁଁ ଏଇନା 12ଟା ମିଠା ଖାଇଛି, 12ଟା ମିଠା, ତାପରେ ପିଠା ଖାଇଛି, ତଥାପି ମୋତେ ଭୋକ ଲାଗୁଛି, କିନ୍ତୁ ମୋତେ ବୁଲୁଛି ବୋଲି ମୋତେ ଚିଡ଼ି ଚିଡ଼ି ଲାଗୁଛି।
ହ୍ୟାଲୋ।
ବୁଝିପାରୁଛୁ ନା ନାଇଁ?
ମୁଁ ତ କହୁଛି।
ପଡ଼ିବ କିନ୍ତୁ ମୁଁ ଦେଖିବାକୁ ପାଇବି ଯେମିତି ବ୍ଲଗ।
ଏ ଚିଣ୍ଟୁ ଖାଇ।
ମୁଁ ଖାଇବିନି।
ଖାଇଛି ହେଇଛି ମୋ କରୁ ଖାଲି ଯିବି। ସେ ଯିବେ ତାଙ୍କ ମାମୁଁ ପୁଅକୁ ରାକ୍ଷୀ ବାନ୍ଧି ତ।
ଖାଇଲେଣି?
ମୁଁ ଖାଇଛି, ଟିକେ ଟିକେ ତାର ମୁଁ ଖାଇଲୁ।
ନାଇଁ, ତାକୁ କୁହ।
ପେଟ କି ଖୁଅ।
ଓମ୍ ସ୍ୱାହା।
ଆଉ ଗୋଟେ ଖାଇଲେ।
ଗୋଟିଏ।
ଗୋଟେ।
ଭାଇ, ତମେ ଗୋଟେ ନେଇଯାଅ।
ତମ ଖା, ମିଠା।
ଆଣିକି ସେ ତଳେ ଛାଡ଼ି ଦେଇ ପଳେଇଥିଲା।
ନିଅ ନିଅ, ଏଇଟା ନିଅ, ଏଇ ନିଅ।
ଖାଇବିନି।
କିଏ ଖାଇବ? କିଏ ଖାଇବ?
ସକାଳୁ ମୁଁ ସରିଲିଣି, ମୁଁ ଖାଏ ନା ତମେ ଆଉ ବାକି ମୁଁ ସକାଳେ ପକେଇବନି ଏଇଟା।
ରାଜଲକ୍ଷ୍ମୀ ଠିକ ହେଇଛି ଆଉ।
ଖାଇଥିଲା।
ମୁଁ ଯାଉଛି, ଲେଟ୍ ହେଲାଣି ତ। ନା, ମୁଁ ପରେ ଆସିଲି, କାଲି ଆସିଲି। କାଲି ଆସିଲେ ଖାଇବି। ହଁ।
ଭାଇ ଭାଇ ଭଉଣୀ ଭାଇ ଭାଇ ସବୁଦିନ ଅଲୱେଜ।
ତାର ଖାଇଲୁ ଖାଇଲୁ ଖାଇସାରିଲୁଣି ତ।
ଗଜରା ହାର ନା ରାକ୍ଷୀ ଗଜରା ହାର।
ଖାଉନ।
ଏଇ।
ସାଙ୍ଗମାନେ, ଆମେ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ମାନେ କ'ଣ କହିବି, ଶ୍ରୀଲଙ୍କା ପାରି ହେଇକି ଆସିଲା ଭଳିଆ ଫିଲ୍ ହେଉଛି। ଅବସ୍ଥା ପୁରା ଶୋଚନୀୟ। ଏଇ ଏମିତି ଚଲୁ।
କୋଉଠି ଚଲୁନା।
ଖାଲି ଘୋଷାଡ଼ି ଓଟାରେ ଚଲଉଛି। ବ୍ରୋ, କେମିତି ଲାଗୁଛି ଆଁ?
ଦ୍ୱିତୀୟ ସେଲିବ୍ରେସନ।
କହୁଛି ଦ୍ୱିତୀୟ ସେଲିବ୍ରେସନ।
ସେଦିନ ଏତିକି ବେଳେ ବୋଧେ ଆମେ କଲ୍ କରିଥିଲେ ନା, ଏତିକି ବେଳେ କଲ୍ କରିଥିଲେ।
ଆରେ, ସେ କଣ ବ୍ଲର ହେଇଯାଉନ୍ତି କିରେ? ଆଁ, କଣ ବ୍ଲର ହେଇ? ସାଙ୍ଗମାନେ, ଆମର ଏଠି ଚାଲିଛି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ତମେ ସମସ୍ତଙ୍କର ରାକ୍ଷୀ ବନ୍ଧା ହବ। କେତେ ଜଣ ସବୁ ଦେଖନ୍ତୁ।
ରାକ୍ଷୀ ଷ୍ଟାର୍ଟ କର, ଭିଡିଓ ଷ୍ଟାର୍ଟ କର।
ଜଲ୍ଦି ରାକ୍ଷୀ ବନ୍ଧ ଏଠି ଆମର ଚାଲିଛି। କେତେବେଳେ ରାକ୍ଷୀ ବନ୍ଧା ହବ କେଜାଣି, ଭଗବାନ ଜାଣନ୍ତି। ତମ ହାତରେ ମୁଁ ରାକ୍ଷୀ ବାନ୍ଧିବିନି?
ନା ନା, ମୋ ହାତରେ ରାକ୍ଷୀ।
ଏଠି ଆମର ଚାଲିଛି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ।
ଫାଷ୍ଟ ଲାଗିବ କଣ? ଟୀକା।
ତ ୟାଙ୍କର ଚାଲିଛି, ୟାଙ୍କ ପରେ ଆମର ଚାଲିବ। ତ ଫାଷ୍ଟ
ଏ ଭାଇ, ମାନେ ସେ ଭିଡିଓ ବନେଇବ ବୋଲି ସେ ଅଟକିକି ଅଛି।
ଜଲ୍ଦି କର।
ରାକ୍ଷୀଟା ତୋ ଦେହରେ ବି ବନ୍ଧା ହେଇଥାନ୍ତା।
କଣ?
ଚେଞ୍ଜ ହେଇଗଲା ଆଉ ନା କହୁନୁ? ଆଗରୁ ମୁଁ ଫାଷ୍ଟ ଫାଷ୍ଟ ନା ସବୁ ବନ୍ଧା ଚାଲିଥିଲା।
ମୁଁ ଆପଣମାନଙ୍କୁ ରାକ୍ଷୀ ଦେଖାଉଛି। କେତେ
ଏଠି ସବୁ ୟୁଟ୍ୟୁବର, ଇନଷ୍ଟାଗ୍ରାମ सब हैं।
ଇଏଟା ଖୋକର ଗଳି ଯାଇଛି। ଗୋଟେ ମିନିଟ୍, ଗୋଟେ।
ଆରେ, ସେ ସବୁ ସେମ୍ ବାନ୍ଧି ଥୋଇଦେ ନହେଲେ।
ହବନି ତା ଇଏ।
ହଁ, ଖାଇବାକୁ ଦିଆଯାଇଛି।
Continue, continue.
ସେ ସେଥିରୁ କାଢି ସେ ର, ମୁଁ ତାର ସେଟା ଏଥିରୁ ଖୋଜିଦେବି।
ରାକ୍ଷୀ ବା ଏବୁ କପିରାଇଟ୍ ବାଜିବ।
ଗୀତ ଗାଇଲା ମାନେ ବି କପିରାଇଟ୍। ହଁ ଆଜ୍ଞା, मुंह से बोलोगे कॉपीराइट आ जाएगा। ରାକ୍ଷୀ ବାନ୍ଧ।
तुम क्या करते सिद्धार्थ?
ସେ ବିଲେଇଟା ଅବେଇ ରହୁଛି। ଚାଲେ।
ଚାଲିବନି।
ସାଉଣ୍ଡ ବନ୍ଦ ହେଇଗଲା।
ଭିଡିଓ ପାଇଁ ଆଉଥରେ ବୁଲେଇବୁନି?
ମିଠା ଖାଉନି।
ଖାଆନ୍ତିନି।
ତା କେକ୍ କଟିଗଲେ ତ ସେ ଖାଏ ନା।
ହଉନି।
ତାକୁ ଥରେ ତା ଭିଡ଼ିଓ ଦେଇଛନ୍ତି, ତାକୁ ଥରେ ମସଲା କରାହେଇଥିଲା, କ୍ଷୀର ଦହି ସବୁ ହେଇକି ମସଲା କରାହେଇଥିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନା।
ଗୁଲାବ ଜାମୁନ ନେଇକି ଆସିଛି।
ବେଳେବେଳେ ଖାଇଛି, ଏବେ ଖାଇବିନି।
ଆରେ, ଆମର ଯୋଉ ମିଠାଟା ଆଣିଥିଲୁ, ଆମର ଯୋଉ ମିଠାଟା ଆଣିଥିଲୁ, ସେ ମିଠା କାଇଁ?
ଏ ସେ କଣ ଏତିକି ଦଉଛୁ? ସେ କଣ ମୂଷା?
ଖାଆନ୍ତିନି ଟୋଟାଲି।
ନାଇଁ, ସେ ଖାଇବ। ଆ ପରେ ଦବୁ, ଦେଇଦବୁ ପୁରା।
ବାଜିବ ଯଦି କାହା ଟିକେ କଣ ହବ ଜାଣିଛ ତ?
ନା ନା ନା, ମୁଁ
କଣ ହେଲା, କଣ ହେଲା, କଣ ହେଲା? ଗୁଲାବ ସତରେ ଚିଙ୍କି, ତୁ ମତେ ଏସବୁ ଦଉଛୁ?
ଭିଡ଼ିଓ
ଏଇଟା ତା ମୋବାଇଲର।
ଓହୋ।
ଆରେ, ହୁଳୁହୁଳି ପକା।
ଏମିତି ବନଉନୁ, ସେ କଣ?
ସେ ବା କହିଲା ଏଇଭଳିଆ ପକେଇବ ବନେଇବା ପାଇଁ।
ଆଉ ଟିକେ ପକା ଚାଉଳ।
ଖତେଇ ଯାଉଛି।
ପାରା ଖାଇ ଉପର ନା କହିଲ।
ମତେ ହୁଳୁହୁଳି ପକେଇ ଆସେନି, ଆମ ବର୍ଷା ଭଲ ପକାଏ।
ତୁ କଣ ସ୍ତ୍ରୀ ଲୋକ?
ବର୍ଷା ସ୍ତ୍ରୀ ଲୋକ। ଆମ ବର୍ଷା ଆମ ଗାଁ ପୂଜାରେ ବି ପକେଇବ ଜୋରେ।
ହୁଁ, ସେ ବା ହୁଇସିଲ ମାରୁଛି, ଯୋଉ ଉତ୍ତରାଖଣ୍ଡ ହୁଇସିଲ, ଯୋଉ ଏବେ ଯୋଉ ଧରାଲି ଗାଁ।
ହଉନି ନା କଣ? ବଡ ହାତଟା କି ମୋର? ଆଉ ଗୋଟେ ଜାଗାରେ ବି ବାନ୍ଧିବ ଗରମ ଭଉଣୀ।
ଏଇ ରାକ୍ଷୀଟା ବାନ୍ଧିଛୁ, ତା ହାତ କଟିକି ଚାଲିବ ରାସ୍ତାରେ।
ଏ ଭାଇ।
କାହାର?
ମୋର ବେଶୀ ନେଇଯିବ।
ଜଗନ୍ନାଥ ହାତ ଲାଗିବ।
ସଇଲାଟି, ପୁଣି ଆହୁରି ଖୁଆଇବୁ।
ମିହିର ହେଇଯିବ।
ତାକୁ ବଞ୍ଚେଇବ ଖାଲି ନା, ତାର କିଛି ହେଇଥିବ ଜବରଦସ୍ତି ବଞ୍ଚେଇବ।
ଆଉ ଗୋଟେ ପଳେଇଲି। ଆରେ, ତମେ କୋଉ ମିଠା ଆଣିଥିଲ?
ବର୍ଷା ଟିକେ, ବର୍ଷା ମେଣ୍ଟେନ।
ହେଇ, ଆମ ଝିଅ ହେରିକା ରାକ୍ଷୀ ବାନ୍ଧିଦେ।
ମିଠା ଖାଇବା ତ ମୋଟି हो जाएगा।
ଆରେ, କୋଉ ରାକ୍ଷୀ ଆଣିଥିଲ ତମେ?
ସେ ଗୋଟେ ପକେଇଲେ ଆଉ ପକେଇବାକୁ ପଡିବନି।
ଧଳା କାଟ ଲାଗିବ କଥା।
ବଳି ପଡିବ ନା।
ବଳି ପଡ଼ିବ? କିଏ ବଳି ପଡ଼ିବ?
କୁନୁ ହେରିକା ହାତରେ ବାନ୍ଧିଛୁ? ଆଁ?
ସେ ରାକ୍ଷୀ ଆଣିଛି, ଯିଏ ଫିଟେଇ ପାରିଛି। ମୁଁ
ହଁ, କୁନୁ ହେରିକା ହାତରେ ବାନ୍ଧିନୁ?
ଭଉଣୀ ରାକ୍ଷୀ ଆଣିଥିଲା। କରିବୁନି କଥା ପରିଟାଣ।
ସଇଲା।
ହେଲା।
କ୍ୟାମେରାମ୍ୟାନ୍ ସବୁ ରେଡି। ଗୋଟେ କ୍ୟାମେରାମ୍ୟାନ୍।
ଆଉ ମିଠା ଖାଇବ ନା ଖାଇବନି?
ଖୁସି।
ଖାଇବନି?
ମିଠା ଖାଇବ ନା ଖାଇବନି?
ନା ନା, ମାନେ
ବଳିଆ ପୁରା ଖୁସି।
ନା।
गौरव को अपनी बहन की याद आ रही होगी।
हम लोगों को अपने बहन समझ लो।
ଖାଲି ସେଇଟା ପକଉଛି, କେତେବେଳେ ସେଇଟା।
ଏ ବର୍ଷ ଟିକେ ହୁଳହୁଳି।
ଓ ଭାଇ, ଦି ଜଣ। କି ଗରମ ହଉଛି!
हो गया। हाँ, रिफ्लेश भैया का राखी अच्छे से सेलिब्रेशन हो गया।
50 ଆସିଥିଲା।
50
କିନ୍ତୁ ଟୋଟାଲ କରାହେଇନଥିଲା, ୟୁଜ୍ ହେଇନଥିଲା।
चलो, बैठिए बैठिए, मैं हूँ।
ଆରେ ସେ ତୋଠୁ ସାନ।
चलो।
हमारे यहाँ बड़ी हो, छोटी हो, हमारे सब पैर छूते उल्टे।
हाँ, उन लोग का क्या कल्चर है, मतलब कोई भी लड़की उन लोग के ये लोग छुएंगे।
ଆଉ तुम?
ଆମେ ସନାତନୀ ନୁହଁ।
हमारे यहाँ
ଏ ଗଜାନନ ବ୍ରୋକୁ ବାନ୍ଧିବ।
ଏଇଟା ବାନ୍ଧିଲୁନି କି?
ତାର ହୁକ ନାହିଁ।
ସେ ସିଲେକ୍ସନ କରିକି ରାଖି ବାନ୍ଧିବ, ଦେଖ।
ମୋ ହୁକ କାଢିଦେଲା, ଏଥିରେ ହୁକ ଥିଲା।
ଅଛି ଅଛି, ମୁଁ ଦେବି।
ଭାଇ, ରାଧା ମାରିଦବ ତତେ।
ନମସ୍କାର ଦାଦା।
ବାନ୍ଧିଦବୁ।
ନମସ୍କାର ଦାଦା, କଳାହାଣ୍ଡିଆ ପିଲା।
ଏ ବାପ, ବିଷ୍ଣୁ ବିଷ୍ଣୁ।
ଗଣେଶ ଦିଅର ନୁହେଁ, ଭାଇ।
गणेश मेरा भाई है।
ବରଯାତ୍ରୀ ବେଳକୁ ଯିବ ଇଏ
ବଢିଆ ରାକ୍ଷୀଟା କିନ୍ତୁ।
ଲକ୍ଷେ ଟଙ୍କା ଡିମାଣ୍ଡଟା ଦବ, ଯିବ ନା କଣ?
କିଏ ଦବ?
ଗଣେଶ ସିଏ ଆସିବ ନା କଣ ସେପଟକୁ? ଗୋଇଠା ମାରି କରିଦେବି ତାକୁ, କହିଯା ତୋ ଭଉଣୀ ପାଖକୁ, ସିଧା କଥା।
ବରଯାତ୍ରୀ ଆସିବନି?
ନା।
ଏଇ ଗୁରୁ
ଏଠି ନାହିଁ। ଲକ୍ଷେ ଦବ, ଶଳା ହବ, ଶଳା ବିଧା ମତେ ପକେଇବ।
ଏକାଥରେ।
ଆଉ ଅଛି।
ସେପଟେ ଭାଇ ହବ, ଏପଟେ ଶଳା ହବ।
ନା, ଶଳା ହଉଛି ଆଗ, ଆଗ ଶଳା ହବ, ଭାଇ ହବନି।
ଏଇଟା
ଲକ୍ଷେ ଟଙ୍କା ଡିମାଣ୍ଡ ଦବ, ଛାଡ଼ିବି ନା କଣ? ସବୁ ପଇସା ତୁ ଦବୁ। ଏଟା କଣ ବାନ୍ଧିଲି କିରେ, ଖୋଲିଗଲା।
ଚିଙ୍କି ଗଛ।
ଆଗରେ ବାନ୍ଧିଦେଲି।
ଚିଙ୍କି ଗଛ।
हो गया।
ସାବାଇଶ।
ଆସ, ତମ ହାତରେ ରାକ୍ଷୀ ବାନ୍ଧି ଆସ।
राखी में ऐसा करता है।
ହାତଟା ବାନ୍ଧିଲ।
ମାନେ ମୁଁ ଏବେ ସକାଳୁ ସକାଳୁ ପୁରା ଉଠିଯାଇଛି। ମୋ ହୁଲିଆ ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ଉଠିଛି, କାହିଁକି ନା ସମୟ ହେଇଗଲାଣି। ମୋ ଭଉଣୀ ମୋତେ ଫୋନ୍ କରିଥିଲା କି ଆମକୁ ଏବେ ଗାଁକୁ ଯିବାକୁ ପଡ଼ିବ, ଯେହେତୁ ଆଜି ଖୁଦୁରୁକୁଣୀ ଓଷା। ତ ଆମେମାନେ ରେଡ଼ି ହେଉଛୁ ମାନେ ଗାଁକୁ ଯିବା ପାଇଁ। ମୁଁ ରେଡ଼ି କ'ଣ, ଏବେ ଗଲେ ଗାଁରେ ହିଁ ଗାଧେଇବି। ଏବେ ବାସ୍ ଖାଲି ସେମିତି ପାଗଳ ଭଳିଆ ଚୁଟି ଫୁଟି ବାନ୍ଧିକି ପଳେଇବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ମୁଁ। ଆଉ ହଁ, ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ମୁଁ ଅଲରେଡ଼ି ଏଇ ମାନେ ଭିଡ଼ିଓ ସହିତ ଆଟାଚ୍ କରିକି ଅପଲୋଡ଼ କରିଦେବି। ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା, ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଥିଲା, ତ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ଚକୋଲେଟ୍ ମିଳିଥିଲା ମୋତେ, ଡ୍ରେସ୍ ବି ମିଳିଥିଲା। ବଟ୍ ସେସବୁ ଦେଖିବା କଣ୍ଡିସନରେ ମୁଁ ନାହିଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଣ୍ଡ ମୁଁ ଏବେ ଜଷ୍ଟ ବାହାରିବି ଯିବା ପାଇଁ, କାହିଁକିନା ଗାଁକୁ ଯିବା ପାଇଁ ମୋତେ ଲାଗିବ ପାଖାପାଖି 2.5ରୁ 3 ଘଣ୍ଟା। କାହିଁକିନା ଆମ ସେପଟ, ଆମେ ତ କାକଟପୁର ଯାଏଁ ପଳେଇବୁ ବସ୍ରେ, ବଟ୍ ସେଠୁ ଯିବା ପାଇଁ ଆମକୁ ଅଟୋ ଦରକାର, କାହିଁକିନା ଆମ ସେପଟକୁ ବସ୍ ଚାଲୁନି। ତ ଆପଣମାନେ ଭାବିବେ କ'ଣ, ଆପଣ ଏତେ ରୁରାଲ୍ ଏରିଆରେ ରହୁଛନ୍ତି କି ଆପଣଙ୍କର ସେପଟେ ବସ୍ ଚାଲୁନି? ଏ ଭାଇ, କାକଟପୁରଠୁ ଆପଣ ଯଦି ସେ ଭିତରକୁ ଯିବେ, ଗୋଟେ ଗୋଟେ ଗାଁ ଅଛି ଯେଉଁଠି ଅଟୋ ଯିବା ବି ବହୁତ କଷ୍ଟକର, ମାନେ ବାଟ ଏତେ ଖତରନାକ। ତ ଅବଭିୟସଲି ଛାଡ଼ ୟାର, ତ ସେମିତି ଭାବିବେନି ଯେ ମାନେ ମୁଁ ପୁରା ରୁରାଲ୍ ଏରିଆରୁ ଆସିଛି। ହଁ, ହଉ ହେଲା, ଆମେ ରୁରାଲ୍ ଏରିଆର ପିଲା। ତ ଛାଡ଼ନ୍ତୁ, ସେସବୁ କିଛି ନାହିଁ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା। ଆଣ୍ଡ ମୁଁ ଘରକୁ ଗଲେ ବହୁତ ସାରା ସରପ୍ରାଇଜ୍ ଅଛି ଘର ଲୋକଙ୍କ ପାଇଁ। ତା ସହିତ ମୁଁ ଘର ଲୋକଙ୍କ ପାଇଁ କ'ଣ କ'ଣ ସବୁ ଆଣିଥିଲି, ମୁଁ ଖାଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ, ମୁଁ ଘରକୁ କ'ଣ କ'ଣ ନେଉଛି, ସେମିତି କିଛି ଜିନିଷ ମୁଁ ନେଇକି ଯାଉନି, କାହିଁକି ନା ଏବେ ଯାଇଥିଲି ରିସେଣ୍ଟ, ମୋ ଘରକୁ ଯାହା ଦରକାର ଥିଲା, ରିକ୍ୱାୟାର୍ଡ଼ ଥିଲା, ମୁଁ ସବୁ ନେଇକି ଯାଇଥିଲି। ଏବେ ବାସ୍ ଖାଲି ଆପଣମାନେ ଦେଖିଥିବେ, ଏଇ କୁର୍ତ୍ତୀଟା ମୁଁ ମୋ ସାନ ଭଉଣୀ ପାଇଁ ନେଇକି ଯାଉଛି।
କାହିଁକିନା ସେ କଳାଟା ଏଇଟା ତାକୁ ଭଲ ମାନିବ। ଏଇଠି ମୋ ଜେଜେମା ପାଇଁ ଅଛି ଇୟରିଙ୍ଗସ୍ ଆଉ ମୋ ବୋଉର ମଙ୍ଗଳସୂତ୍ରଟା। ତା ସହିତ ମୁଁ ନେଇକି ଯାଉଛି ଗୋଟେ ଭଲ ବେଡ଼ସିଟ୍ଟେ। ମୋ ବୋଉ କହିଥିଲେ କି ଝିଅ, ବେଡ଼ସିଟ୍ଟେ ନାହିଁ, ମାନେ ସେଇଟା ଇଏ ହେଇଯାଇଛି। ତ ମୁଁ କହିଲି, ହଉ ହଉ, ଠିକ୍ ଅଛି, ମୁଁ ଗଲାବେଳେ ଗୋଟେ ନେଇନେବି। ତ ଏଇଟା ହେଉଛି ମୋ ବେଡ଼ସିଟ୍ ଆଣ୍ଡ ତା ସହିତ ପା ପୋଛା ଦୁଇଟା, କାହିଁକିନା ଗାଁରେ ପା ପୋଛା ଏତେଟା ୟୁଜ୍ କରନ୍ତିନି, କାହିଁକିନା ଆମ ସେପଟେ ବେଶୀ ଆପଣମାନେ ଜାଣିଥିବେ ଅଖା ବସ୍ତା, ସେଇଟା ହିଁ ପା ପୋଛାରେ ୟୁଜ୍ ହୁଏ। ତ ମୁଁ ଏବେ ଯେଉଁ ଘରକୁ ଯାଇଥିଲି, ତ ମୁଁ ଦେଖିଲି ସେଇ ଅଖା ବସ୍ତାରେ ହିଁ ସମସ୍ତେ ଗୋଡ଼ ପୋଛିକି ଯାଉଥିଲେ। ମୋତେ ମାନେ ଆକ୍ଚୁଆଲି ସେଇଟା ଗାଁର ମାନେ କ'ଣ କୁହନ୍ତି, କଲଚର୍ କି ସେମାନେ ପା ପୋଛା ବଦଳରେ ସେଇଟା ୟୁଜ୍ କରନ୍ତି। ବଟ୍ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା, ତ ମୁଁ କହିଲି କି ଚାଲ, ଏଇଥର ଗଲାବେଳକୁ ମୁଁ ପା ପୋଛା ନେଇଯିବି। ତ ପା ପୋଛା ଆଣ୍ଡ ତା ସହିତ ମୋତେ ମିଳିଥିଲା ଡ୍ରେସ୍। ଏଇଟା ବହୁତ ସୁନ୍ଦର ଡ୍ରେସ୍ ଆକ୍ଚୁଆଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜାଣିଛନ୍ତି, pink is my favourite colour. Actually ଏଇ କଲର୍ ଗୁଡ଼ାକ ନା ମୋତେ ମାନେ ମୋତେ ବହୁତ ମାନେ ମୁଁ ବହୁତ ସୁନ୍ଦର ଦେଖାଯାଏ ଏଇ କଲର୍ରେ। ତ ଏଇଟା ମୋତେ ମିଳିଥିଲା ରାକ୍ଷୀରେ। ବହୁତ ସୁନ୍ଦର ଡ୍ରେସ୍ଟା, ବହୁତ ସୁନ୍ଦର ଡ୍ରେସ୍ଟା। ଆଉ ଏଇ କଲର୍ ତ ଆପଣମାନେ ଜାଣିଛନ୍ତି, ମୋତେ ବହୁତ ମାନେ। ଆପଣମାନେ ବି କୁହନ୍ତି କି ଦିଦି, ଆପଣଙ୍କୁ ଏଇ ପରିକା କଲର୍ ବହୁତ ମାନେ। ତ ତା ସହିତ ୟାର ଯେଉଁ ଦୁପଟ୍ଟା ଅଛି, ଆ ଦୁପଟ୍ଟାଟା ବହୁତ ସୁନ୍ଦର। କେମିତି ଦେଖାଯାଉଛି ମୁଁ? ସୁନ୍ଦର ଦେଖାଯାଉଛି ନା? ଏ କଲର୍ଟା କେଜାଣି କାହିଁକି ମୋତେ ଭାରି ସୁନ୍ଦର ଲାଗେ ଆଣ୍ଡ ବହୁତ ମାନେ। ତ ଆ ଦୁପଟ୍ଟାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାମ ହେଇଛି। ଆପଣମାନେ ଲିଙ୍କ କଥା କହିବେନି, କାହିଁକିନା ଏଇଟା ମୋତେ ରାକ୍ଷୀରେ ଗିଫ୍ଟ ମିଳିଛି, ତ ଅବଭିୟସଲି ମୋ ପାଖରେ ଲିଙ୍କ ହିଁ ନଥିବ। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ତ ତା ସହିତ ବହୁତ ସାରା ଚକୋଲେଟ୍ ଥିଲା, ସୁନପାମ୍ପୁଡ଼ି ଥିଲା, ସବୁ ଅଲରେଡ଼ି ମୁଁ ବ୍ୟାଗ୍ ଭିତରେ ମୁଁ ପ୍ୟାକିଂ କରିଦେଇଛି, କାହିଁକିନା ମୁଁ ଘରକୁ ଯିବି, ତ ସେଇଗୁଡ଼ା ସବୁ ନେଇଯିବି। ତ ଚାଲନ୍ତୁ, ଆଜିର ଥିଲା ଏଇଟା ଗୋଟେ ଛୋଟ ଛୋଟ ବ୍ଲଗ୍ ଆଣ୍ଡ ତା ସହିତ ରାକ୍ଷୀ ଭିଡ଼ିଓ ବି ୟାରି ସହିତ ଆଟାଚ୍ ହେଇକି ଆସିଯାଇଥିବ, ଆପଣମାନେ ଅଲରେଡ଼ି ଏନ୍ଜୟ କରିସାରିଥିବେ। ତ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଏମିତି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆମକୁ ବହୁତ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଗାଁକୁ। ଗାଁକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ତା ସହିତ ଆମର ଖୁଦୁରୁକୁଣୀ ଓଷା ଭିଡ଼ିଓ ଆସିବ। ଆଉ ଗାଁକୁ ଗଲେ ମୋ ବୋଉର ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି କି ପୁଣି ଥରେ ମୁଁ ଗାଁକୁ ଯାଇଛି କି, କାହିଁକିନା ଆମ ଘର ଲୋକ ବିଶ୍ୱାସ କରନ୍ତି କି ମୁଁ ବର୍ଷକୁ ଥରେ ଯାଏ। ବଟ୍ ଏଇ ଚିନ୍ତାଧାରା ମୁଁ ରଙ୍ଗ ବୋଲି ପ୍ରୁଭ୍ କରିଦେବି ଭାଇ। ମୁଁ ବର୍ଷକୁ 2, 3, 4, 5, 6 ଥର ବି ଯାଇପାରେ। ବଟ୍ ହଁ, ସେଇଟା ମୋ ଉପରେ ଡିପେଣ୍ଡ କରେ ଆଣ୍ଡ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ ମୁଁ ଘରକୁ ଯିବି ନା ଯିବିନି। ସେମିତି କିଛି ନଥାଏ ଆକ୍ଚୁଆଲି। ଆପଣମାନେ ଜାଣିଛନ୍ତି ଗାଁର କଥା, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଥିଲି। ତ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଜୟ ଜଗନ୍ନାଥ।
ଇଏ ବାକିଆ ଥିଲା ଲାଷ୍ଟ। ଇଏ ବାବା, ହେଇଗଲା ହେଇଗଲା।